ଆସନ୍ତୁ ପିଲାମାନେ, କିଛି ରୂଢ଼ି ପ୍ରୟୋଗ, ପ୍ରବଚନ ଏବଂ ଏହାର ଅର୍ଥ ଜାଣିବା। ଈଶାଣରେ ଚାଉଳ ପକାଇବା, ହାଣ୍ଡିରେ ଚାଉଳ ପକାଇବାର ଅର୍ଥ ହେଉଛି କନ୍ୟାର ବିବାହ ସ୍ଥିର କରିବା ବା ସ୍ଥିର ହେବା। ଉଠିଆ ଖାଇବା, ଉଷୁନା ଧାନ ଉଠିଆ ଖାଇବା ଅର୍ଥ ହେଉଛି ମାଗଣା ଖାଇବା। ଉଷୁନା ଧାନ ଗଜା ହେବା ଅର୍ଥ ହେଉଛି ଅସମ୍ଭବ କଥା ସମ୍ଭବ ହେବା। ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା, ଗୂଢ଼ ରହସ୍ୟ ଭେଦ କରିବା। ଉପରେ ପଡ଼ିବା, ଅଯାଚିତ ଭାବରେ ଭାଗ ନେବା। ଋଷି ଜଟା ଛିଣ୍ଡେଇ ମରିବା, ଯେଉଁ କଥାରେ କୌଣସି ଧୈର୍ଯ୍ୟଶାଳୀ ବ୍ୟକ୍ତିତ୍ୱ ଅନ୍ୟତ୍ର କ୍ରୁଦ୍ଧ ହୋଇଯିବା। ଏକା ମାଘ କି ଶୀତ ଯାଏନା, ଶଠତା ଆଚରଣ ପୂର୍ବକ ସର୍ବଦା ସ୍ୱାର୍ଥ ସିଦ୍ଧି ସମ୍ଭବ ନହେବା। ଏ କାନରେ ପୂରାଇ ସେ କାନରେ ବାହାର କରିବା, କାହା କଥା ନ ଶୁଣିବା। ଏକୁଟିଆ ବାରହା, ନିତାନ୍ତ ସ୍ୱାର୍ଥପର ଭାବରେ ଏକାକୀ କାର୍ଯ୍ୟ କରିବା। ଏ ଘର ମାଉସୀ ସେ ଘର ପିଉସୀ, ବର ଘର ମାଉସୀ କନ୍ୟା ଘର ପିଉସୀ। ବ୍ୟକ୍ତିତ୍ୱହୀନ ଲୋକ ନିଜ ସ୍ୱାର୍ଥ ପାଇଁ ସବୁଠି ଭଲେଇ ହେବା। କଥା ରଖିବା, ପ୍ରତିଶ୍ରୁତି ପାଳନ କରିବା ବା ଅନୁରୋଧ ରକ୍ଷା କରିବା। କଥା ଛିଣ୍ଡାଇବା, ନିଷ୍ପତ୍ତି ନେବା। କଥା ଦେହରେ ନଯିବା, ଅସହ୍ୟ ହେବା। କଥାକୁ ଗଣ୍ଠି ପକାଇବା, କୌଣସି କଥାକୁ ଦୃଢ଼ କରି ଧରିବା। କଡ଼ା ଗଣ୍ଡା ବୁଝି ହେବା, ଟିକିନିଖି କରି ସମସ୍ତ ହିସାବ ବୁଝେଇବା। କପାଳରେ ହାତ ଦେବା, ହତାଶ ହେବା। କପାଳ ଫାଟିବା ବା କପାଳ ପୋଡ଼ିବା, ଏହା ଅର୍ଥ ଦୁର୍ଦ୍ଦଶାଗ୍ରସ୍ତ ହେବା। କପାଳ ଫିଟିବା, ସୌଭାଗ୍ୟ ଉଦୟ ହେବା। କପା ଖାଇରେ ପଡ଼ିବା, ବିପଦରେ ପଡ଼ିବା। କଟା ଘାରେ ଚୂନ ଦେବା, ଜଣକ ମନରେ ଦୁଃଖ ଥିବାବେଳେ ପୁଣି ଦୁଃଖର କଥା କହି ତାକୁ ଦୁଃଖ ବଢ଼ାଇବା। କଉଡ଼ି କଉଡ଼ି ଯୋଡ଼ିବା ଅର୍ଥ ପ୍ରବଳ ଭୋକ ହେବା। କାନ ନାକ ଧରିବା, ଅପମାନିତ ହେବା। କଳାକନା ବୁଲାଇବା, ସର୍ବନାଶ କରିବା। କନ୍ୟା ଦେଖା ବାଇଗଣ ବିକା, ଦିଅଁ ଦେଖା କଦଳୀ ଖିଆ। ଏକ ସମୟରେ ଦୁଇଟି କାର୍ଯ୍ୟ ସମାପନ କରିବା। କାନ ଦେବା, ଧ୍ୟାନ ଦେବା।